ଇନଭେଷ୍ଟମେଣ୍ଟ ବହୁତ ଅଛି। ଆମ ଡିପାର୍ଟମେଣ୍ଟ ଟେକ୍ସଟାଇଲରେ ପ୍ରାୟ ପାଖାପାଖି 7,000ରୁ 8,000 କୋଟି ଇନଭେଷ୍ଟମେଣ୍ଟ ହବ। 5,790 କୋଟି ଉତ୍କର୍ଷ ଯୋଉ ହେଲା ଆମର 28, 29, 28 ତାରିଖ ପୂର୍ବରୁ, 27 ତାରିଖ ପୂର୍ବରୁ 5,790 କୋଟି ହେବା ପାଇଁ ଇନଭେଷ୍ଟମେଣ୍ଟ ହବ ବୋଲି ପ୍ରପୋଜାଲ ଆସିସାରିଛି। ତାପରେ ଆହୁରି ନୂଆ ଇନଭେଷ୍ଟମେଣ୍ଟ ଆସିଛି। ସେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଉ ଇନଭେଷ୍ଟର ଆସିଛନ୍ତି, ସେମାନେ ମଧ୍ୟ ମୋର ଯାହା 1000ରୁ 1500 କୋଟି ଟଙ୍କା ସେଠି ଇନଭେଷ୍ଟମେଣ୍ଟ କରିବେ। ତେଣୁ ପ୍ରାୟ ପାଖାପାଖି 7,000 8,000 କୋଟି ଇନଭେଷ୍ଟମେଣ୍ଟ ହବ। ଆଜି ନଅଟି ବଡ ବଡ ଏଠି ସାଗରିତ ହବ। ବର୍ତ୍ତମାନ ଚାଲିଛି ସେ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ଓଡ଼ିଶା ଏକ ବିକଶିତ ଓଡ଼ିଶା ତ ହବ, ଇଏ ଗୋଟେ ହବ୍ ହବ। ଇଏ ଟେକ୍ସଟାଇଲ ବି ହବ୍ ହବ, ଆଲୁମିନିୟମ ହବ, ମ୍ୟାନୁଫ୍ୟାକ୍ଚରିଂ ହବ, ମାନେ ସବୁ ଜିନିଷର ହବ। ସିମେଣ୍ଟ ଆରମ୍ଭ କରି, ପର୍ଯ୍ୟଟନ ବିଭାଗଠୁ ଆରମ୍ଭ କରି, ଷ୍ଟିଲ୍ ସେକ୍ଟର କୁହନ୍ତୁ, ଗଭର୍ଣ୍ଣମେଣ୍ଟ କୁହନ୍ତୁ, ସବୁର ଇଏ ହବ୍ ହବ। ମୋଦି 6 ମାସ ଭିତରେ ପାଞ୍ଚ ଥର ଏଠି ଆସିଲେଣି। ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପାଞ୍ଚ ଥର ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ତାଙ୍କର ଲକ୍ଷ୍ୟ। ଏବଂ ପୂର୍ବୋଦୟ ଭାରତ ଯୋଉ କଥା ସେ କହୁଥିଲେ, ଇଏ ହେଉଛି ତାର କେବଳ ଝଲକ। ଏହାପରେ ଆପଣମାନେ ଦେଖିବେ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ପୂର୍ବୋଦୟ ରାଜ୍ୟ ଯେତେ ଅଛି ଓଡ଼ିଶା ପରେ ସବୁ ରାଜ୍ୟର ମଧ୍ୟ ଏଇଆ ସିଚୁଏସନ ହବ ଯେ ସବୁ ଇଏ ଗୋଟେ ହବ୍ ହେଇଯିବ। ଭାରତବର୍ଷ ସବୁଠୁ ଅଗ୍ରଣୀ ରାଜ୍ୟ ପୂର୍ବୋଦୟ ରାଜ୍ୟ ହେବ।